ଟ୍ରକ୍ ଗାଡ଼ି ଡ୍ରାଇଭ୍ ସହ ପଲିଥିନ୍ ଭିତରେ ଥିବା ଗୋମାଂସକୁ ଜବତ କଲା ତୁରୁମୁଙ୍ଗା ପୋଲିସ। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ବଜାର ନିକଟରୁ ଆଜି ଏକ ଟ୍ରକ୍କୁ ତୁରୁମୁଙ୍ଗା ପୋଲିସ ଧରିଛି। ସୂଚନା ଅନୁଯାୟୀ, ତୁରୁମୁଙ୍ଗା ବଜାର ନିକଟରୁ ଆଜି ଏକ ଟ୍ରକ୍ ଗାଡ଼ିରେ ଗୋମାଂସ ନେଉଥିବାର ଜାଣି ସ୍ଥାନୀୟ ଲୋକମାନେ ଟ୍ରକ୍ ଗାଡ଼ିର ପିଛା କରି ଟ୍ରକ୍ ଗାଡ଼ିକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ପଲିଥିନ୍ ଭିତରେ ଥିବା ଗୋମାଂସ ଓ ଟ୍ରକ୍ ଗାଡ଼ିକୁ ଜବତ କରି ତୁରୁମୁଙ୍ଗା ଥାନାକୁ ନେଇ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଆମେ ଆଉଥରେ କହି ରଖୁଛୁ, ଟ୍ରକ୍ ଗାଡ଼ି ଡ୍ରାଇଭ୍ ସହ ପଲିଥିନ୍ ଭିତରେ ଥିବା ଗୋମାଂସକୁ ଜବତ କଲା ତୁରୁମୁଙ୍ଗା ପୋଲିସ। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ବଜାର ନିକଟରୁ ଆଜି ଏକ ଟ୍ରକ୍କୁ ତୁରୁମୁଙ୍ଗା ପୋଲିସ ଧରିଛି। ସୂଚନା ଅନୁଯାୟୀ, ତୁରୁମୁଙ୍ଗା ବଜାର ନିକଟରୁ ଆଜି ଏକ ଟ୍ରକ୍ ଗାଡ଼ିରେ ଗୋମାଂସ ନେଉଥିବାର ଜାଣି ସ୍ଥାନୀୟ ଲୋକମାନେ ଟ୍ରକ୍ ଗାଡ଼ିର ପିଛା କରି ଟ୍ରକ୍ ଗାଡ଼ିକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ଡ୍ରାଇଭ୍ ପଲିଥିନ୍ ଭିତରେ ଥିବା ଗୋମାଂସ ଓ ଟ୍ରକ୍ ଗାଡ଼ିକୁ ଜବତ କରି ତୁରୁମୁଙ୍ଗା ଥାନାକୁ ନେଇ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।